ରାଜନୈତିକ ଆକ୍ରୋଶ ରଖି ହତ୍ୟାକାଣ୍ଡ ଘଟାଇଥିବା ନେଇ ବିଜେଡି ବିରୋଧରେ ଅଭିଯୋଗ ଆଣିଲା ବିଜେପି। ଓବିସି ମୋର୍ଚ୍ଚାର ମଣ୍ଡଳ ସଭାପତି ଅଭିମନ୍ୟୁ ଦାସଙ୍କୁ ବୋମା ପକାଇ ହତ୍ୟା ଘଟଣାରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀ କରି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଏହି ହତ୍ୟାକାଣ୍ଡରେ ହାତ ଥିବା ସିଧା ସିଧା ଅଭିଯୋଗ କରିଛି ବିଜେପି। ଯାଜପୁରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ କାର୍ଯ୍ୟକ୍ରମରେ 500ରୁ ଅଧିକ କର୍ମୀଙ୍କୁ ନେଇ ଚାଲି ରାଲି କରିଥିଲେ ଅଭିମନ୍ୟୁ। ଏଥିରେ ଈର୍ଷାନ୍ୱିତ ହୋଇ ସୁପାରୀ କିଲର ଜରିଆରେ ତାଙ୍କୁ ରାସ୍ତାରୁ ହଟାଇ ଦିଆଯାଇଥିବା ଦଳ ଅଭିଯୋଗ କରିଛି। ବିଜେଡିର ରାଜନୈତିକ ଅସହିତା ଚରମ ସୀମାରେ ପହଞ୍ଚିଥିବା ଭାରତୀୟ ଜନତା ପାର୍ଟି ଅଭିଯୋଗ କରିବା ସହ ଏହା ପ୍ରତିବାଦରେ ଆସନ୍ତା 13 ତାରିଖରେ ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ କରିବ ବୋଲି କହିଛି।
ଗତକାଲି ଯାଜପୁର ଜିଲ୍ଲା ବିଞ୍ଝାରପୁରର ନିର୍ବାଚନ ମଣ୍ଡଳୀର ସିଂହପୁରଠାରେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତାଙ୍କୁ, ଯିଏକି ଓବିସି ମୋର୍ଚ୍ଚାର ମଣ୍ଡଳ ସଭାପତି ଥିଲେ, ତାଙ୍କୁ
ଫୋନଟାକୁ ଦେଇଦେବି।
ବର୍ବରୋଚିତ ଭାବରେ ଆକ୍ରମଣ କରି ବମ୍ ପକାଇ ହତ୍ୟା କରାଯାଇଛି ଏବଂ ଆଉ ତାଙ୍କର ହତ୍ୟା କରାଯିବା ସହିତ ଆଘାତପ୍ରାପ୍ତ ହୋଇ ଆହତ ହୋଇ ଆଉ ଦୁଇ ଜଣ କାର୍ଯ୍ୟକର୍ତ୍ତା ମଧ୍ୟ ଏସ୍ସିବି ମେଡିକାଲରେ ଟ୍ରିଟମେଣ୍ଟରେ ଅଛନ୍ତି।
ଯେଉଁ ଅଭିମନ୍ୟୁ ଦାସଙ୍କର ମୃତ୍ୟୁ ହେଲା ବିଞ୍ଝାରପୁର ଠାରେ, ସେ ଓବିସି ମୋର୍ଚ୍ଚାର ମଣ୍ଡଳ ସଭାପତି ଥିଲା ଏବଂ ଗତ ଅମିତ ଶାହାଙ୍କର ଯେଉଁ ପ୍ରୋଗ୍ରାମ ହେଇଥିଲା ଯାଜପୁରରେ, ବିଞ୍ଝାରପୁରରୁ 500 ମୋଟରସାଇକେଲ ଯୋଗେ ଏକ ବିରାଟ ଶୋଭାଯାତ୍ରା କରି ସେ ସଭାସ୍ଥଳକୁ ଆସିଥିଲା। ଏହା ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ତଥା ସ୍ଥାନୀୟ ଚେୟାରମ୍ୟାନ ନନ୍ଦକିଶୋର ସାମଲ ୟାଙ୍କୁ ବହୁତ କଷ୍ଟ ଦେଇଥିଲା ଏବଂ ତାଙ୍କର ସାମ୍ରାଜ୍ୟ ଭୁଷୁଡ଼ି ପଡ଼ିଲା ଭଳିଆ ତାଙ୍କୁ ଲାଗିଥିଲା। ସେ କାରଣରୁ ଗତ 10 ତାରିଖ ରାତିରେ ରାତି 11ଟା ବେଳେ ତାଙ୍କ ଘରକୁ ସେ ଫେରୁଥିବା ସମୟରେ ତାଙ୍କୁ ମର୍ମନ୍ତୁଦ ଭାବରେ ଜଘନ୍ୟ ଭାବରେ ହତ୍ୟା କରାଗଲା। ଗୋଟେ ସୁପାରି କିଲର ସହାୟତାରେ ତାଙ୍କ ଉପରେ ବମ୍ ଫୋପଡ଼ାଗଲା।
ବିଜେପିର ଅଭିଯୋଗକୁ ଭିତ୍ତିହୀନ ବୋଲି କହିବା ସହ ହତ୍ୟାକାଣ୍ଡକୁ ନେଇ ରାଜନୀତି କରିବା ଭାରତୀୟ ଜନତା ପାର୍ଟିର ଚରିତ୍ର ବୋଲି ପାଲଟା ଅଭିଯୋଗ କରିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ।
ଆମେ ତ ଅଭିଯୋଗ କରୁଛୁ ବିଜେପି ବାଲା ମାରିକି ଏସବୁ କାଣ୍ଡ କରୁଛନ୍ତି। ବିଜେପି ବାଲାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ। ଗୋଟେ ନନ୍ ଇସ୍ୟୁକୁ ଇସ୍ୟୁ କରିବା ପାଇଁ ସିଏ ତାକୁ ଲୋକ ଲଗେଇ ମରେଇକି ୟାକୁ ଇସ୍ୟୁ କରୁଛନ୍ତି। ଆମେ ତ ଅଭିଯୋଗ କରୁଛୁ ଆର ତଦନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଯିଏ ଦୋଷୀ ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଆମେ ଅଭିଯୋଗ କରୁଛୁ ବିଜେପିର ଚରିତ୍ର ହେଉଛି ମଣିଷ ମାରିକି ରାଜନୀତି କରିବା, କିନ୍ତୁ ବିଜୁ ଜନତା ଦଳର ଚରିତ୍ର ନୁହେଁ ମଣିଷ ମାରିକି ରାଜନୀତି କରିବା, ବାହୁବଳ ଅର୍ଥବଳ ପ୍ରୟୋଗ କରିକି ରାଜନୀତି କରିବା।